କାହାର ବିଶ୍ୱାସ ପାଉନାହିଁ ଏ ସରକାର ଉପରେ। ଆସନ୍ତୁ ଆଗକୁ, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରନ୍ତୁ ଭୁଲ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ କ'ଣ ବ୍ୟବସ୍ଥା ଠିକ କରିବେ।
गरीब जो खटी क्या लेबर है, कौन होता है? आदिवासी, दलित, खटी क्या गरीब लोग होता है।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ, ପୁରା ବିଜେପି ଦଳଙ୍କୁ, ସରକାରକୁ କିଛି ଫରକ ପଡୁନାହିଁ। ଚାହେ ନାରୀ ନିର୍ଯାତନା ହେଇଯାଉ, ଆମର ଛାତ୍ରୀ କି ଛାତ୍ରୀମାନେ, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଇଯାଆନ୍ତୁ, କିଟ୍ ଭଳି ଘଟଣା ଘଟୁ,
ମୌସୁମୀ ବୁମ୍ଟା ଉପରକୁ ହେଇଯାଇଛି।
देखिए, लोग हाई स्कूल हॉस्टल में प्रेग्नेंट हो जाता है, बच्चा पैदा करता है।
ପିଲାମାନେ କରନ୍ତୁ, ଯେତିକି ଯୋଉଠି କ୍ରାଇମ୍ ହଉ, ଆଉ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ କିଛି ବି ଫରକ ପଡୁନାହିଁ ବୋଲି ଏଇଟା ପ୍ରୁଭ୍ ହେଇଯାଇଛି।
इस तरह गुना में हुआ। आदिवासी लड़की को 4-5 आदिवासी का रेप किया, लखीमपुर में, कोरापुट डिस्ट्रिक्ट सारा उड़ीसा में 8 महीना में
ହାଉସ୍ ଭିତରେ ବାରମ୍ବାର ଉଠେଇଲା ପରେ ମଧ୍ୟ ସେ ଚାହୁଁଛନ୍ତି ଅଲଗା ଇସ୍ୟୁଜ ଗୁଡାକରେ ଡାଇଭର୍ଟ କରିକି ଚପେଇବା ପାଇଁ। କିନ୍ତୁ କଂଗ୍ରେସ ଦଳ ଆଜି ଆପଣ ଦେଖିବେ ରାସ୍ତାରେ, ଗୃହ ଭିତରେ, ଗୃହ ବାହାରେ, ପ୍ରତ୍ୟେକ ଜିଲ୍ଲାରେ ସେମ୍ ଇସ୍ୟୁକୁ ନେଇକି ପୁରା କଲେକ୍ଟର ଅଫିସ ସବୁ ଜାଗାରେ ଘେରାଉ କରିଛନ୍ତି।
16 साल और तुरंत इतना केस हुआ है, उसका ऊपर अत्याचार अन्याय हुआ है और सरकार कुछ नहीं करता है, सरकार कुछ नहीं करता।
କାରଣ ଆମେ ଏଇ ଇସ୍ୟୁଟା ଛାଡ଼ିବୁ ନାହୁଁ। ଆମେ ଚାହୁଁଛୁ ମହିଳାମାନଙ୍କର ସୁରକ୍ଷା ପାଇଁ ଇଏ ସରକାର ଆସନ୍ତୁ ଆଗକୁ, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରନ୍ତୁ ଭୁଲ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ କ'ଣ ବ୍ୟବସ୍ଥା ଠିକ କରିବେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
वो आदिवासी आराम से बैठता है, आराम से बैठता है। गरीब जो खटी क्या लेबर है, कौन होता है? आदिवासी, दलित, खटी क्या गरीब लोग होता है। वो तो आदिवासी है, वो तो आदिवासी है, वो आदिवासी का बात नहीं सुनते।
ଗୋଟେ ବିଶ୍ୱାସ ଦରକାର ସମସ୍ତଙ୍କୁ। ଗୋଟେ ବିଶ୍ୱାସଘାତ ହେଇଛି, କାହାର ବିଶ୍ୱାସ ପାଉନାହିଁ ଏ ସରକାର ଉପରେ।
तो नरेंद्र मोदी का सरकार है दिल्ली में, केजरीवाल ऐसे वो लोग
ତ ଆମେ କଂଗ୍ରେସ ଦଳ ତରଫରୁ ଏଇ ଦାବି ଆମେ ଜାରି ରଖିବୁ। ଇସ୍ୟୁଟା ଆହୁରି
उसको आइन नहीं है, कानून
ପୋଷ୍ଟର ଚିରିକି ଆଜି କଣ ସନ୍ଦେଶ
ବଢିବ।
नहीं, कुछ नहीं है,
ଦେବାକୁ ଚାହୁଁଥିଲେ?
ଆଜ୍ଞା।
ପୋଷ୍ଟର ଚିରିକି ବାଚସ୍ପତିଙ୍କୁ ଫୋପାଡ଼ି କଣ ସନ୍ଦେଶ ଦେବାକୁ ଚାହୁଁଥିଲେ?
स्पीकर कुछ नहीं सुनते। वो लोग वो बीजेपी का नेत्री है, बीजेपी का नेत्री है स्पीकर।
ଦେଖନ୍ତୁ, ଆପଣ ନିଜେ ଦେଖିଲେ ଜଣେ ମହିଳା ବାଚସ୍ପତି ମହୋଦୟ ଅଛନ୍ତି, ତାଙ୍କୁ ବି କିଛି ଫରକ ପଡୁନାହିଁ।
वो हमारा बात नहीं सुनते, इसलिए यहाँ पे धरना में बैठा हूँ।
ଥରେ ବି ଷ୍ଟେଟମେଣ୍ଟ ବି ଦେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ଆସିକି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି କି କ'ଣ ଆକ୍ସନ ପ୍ଲାନ୍ ଅଛି ଆଗାମୀ ଦିନରେ ନାରୀମାନଙ୍କ ପାଇଁ, କ'ଣ ବ୍ୟବସ୍ଥା ଠିକ କରିବେ, ରାଜ୍ୟଟା ସୁରକ୍ଷିତ କେମିତି ହବ, ତା ପ୍ରତି ଗୋଟେ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି।
हम लोग चाहते हैं गरीब के खटी का मजदूर है ना, तो औरत लोग है ना, उसको जस्टिस चाहिए, जस्टिस न्याय चाहिए, जस्टिस चाहिए।
ମାନେ ସେ ଚାହୁଁଛନ୍ତି ଏଇଭଳି ଘଟଣା ଘଟୁ, ଆମ ରାଜ୍ୟ ପୁରା ଦେଶରେ ନିନ୍ଦିତ ହେଉଛି, ପୁରା ଦେଶରେ ରାଜ୍ୟର ନାଁ ଖରାପ ହେଉଛି। ଏଇ ନ୍ୟୁଜ୍ ଆର୍ଟିକଲ ସବୁ ଜାଗାରେ ସର୍କୁଲେଟ୍ ହେଉଛି, ଏତିକି କ୍ରାଇମ୍ ହେଇଛି ମହିଳା ଅଗେନ୍ଷ୍ଟରେ, ନାରୀ ନିର୍ଯାତନା ଏମିତି ହେଉଛି, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି ସ୍କୁଲରେ।
देखिए, आज हम लोग ऑल इंडिया कांग्रेस के सब नेता के सारे विधायक लालगंज स्टैचू के पास हम लोग विरोध प्रदर्शन कर रहे हैं।
ଏଇ ନ୍ୟୁଜ୍ ପୁରା ଭାରତରେ ସବୁ ଜାଗାରେ ସ୍ପ୍ରେଡ୍ ହେଇଛି। ସେ ଚାହୁଁଛନ୍ତି ଏମିତି ଆମ ରାଜ୍ୟ ଆହୁରି ନିନ୍ଦିତ ହଉ, ଆହୁରି ତଳକୁ ଯାଉ। ତାଙ୍କୁ କିଛି ଫରକ ପଡୁନାହିଁ କି ଏଇ ନ୍ୟୁଜ୍ଟା କେତେ ଆକାରରେ ସବୁ ଜାଗାରେ ସ୍ପ୍ରେଡ୍ ହେଇଛି, ଓଡ଼ିଶାକୁ କେତେ ଲଜ୍ଜାଜନକ ଘଟଣା ହେଇସାରିଛି।
हम लोग का मुद्दा था, इशू ये था कि उड़ीसा में विगत 8 महीना में महिलाओं के ऊपर अत्याचार बहुत हो रहा है।